ଆଣିଛି ଖାଲି ଏ ମା ଅମିତ ଭାଇ।
ତୁ ଖାଲି ଭିଡ଼ିଓ କରୁଥା।
ଦେଖି ଦିଅନ୍ତୁ ମୋ ଭାଇଙ୍କୁ, ସୁନ୍ଦରୀ ଭାଉଜଟା। ୟା ସ୍ତ୍ରୀ, ୟା ସ୍ତ୍ରୀ।
ଭିଡ଼ିଓ ଚାଲିଛି ତୋର।
ନ କଲେ ମୋର ହବ କି ଦେଖିଲ?
ମା।
ମୋର 2 GB ଘରେ ମୋବାଇଲରେ 4 GB, BSNL 2 GB, Jio 2 GB। ତଥାପି ନିଅଣ୍ଟ ଘରେ ମୁଁ ପୁଣି ଏକ୍ସଟ୍ରା ପକାଏ।
ଏବେ ପଖାଳ ଖିଆ ଚାଲିଛି। ସେ ତାଙ୍କର ପଖାଳ ଖାଇକି ଉଠି ସାରିଲେଣି, ଗରମ ଖାଇକିନା।
8 ଜିବି କେତେ ଟଙ୍କା ପଡୁଛି?
ମୋର
ପଖାଳ, ଛତୁ, ଭେଣ୍ଡି, ଆମ୍ବ ଖଟା, ଡାଲି, ଶାଗ ଭଜା, ଆଳୁ
750 ଟଙ୍କା ବିଏସ୍ଏନ୍ଏଲ୍।
କେତେ ମାସ?
ଚକଟା।
90 ଦିନ। ମୋର 750 ଟଙ୍କା, ନନାର 750।
ଦିନକୁ କେତେ ଜିବି?
2 GB BSNL ଯୋଉ ଜିଓରେ, ଏଥିରେ 2 GB, ଏଥିରେ 2 GB।
High friends, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫ୍ରେଶ୍ ଷ୍ଟାର୍ଟ କରେ ମନୀଷ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ କୃଷ୍ଣ ଓଡ଼ିଶା ଚ୍ୟାନେଲ୍। ଏବେ ଦେଖନ୍ତୁ, 5ଟା 15 ହେଇଗଲାଣି ଟାଇମ୍। ଆମେ ବାହାରିଲୁ ଏବେ ହିଙ୍ଗୁଳାଙ୍କ ଦେଖିବା ପାଇଁ ସମସ୍ତେ। ଆଉ ଚାଲନ୍ତୁ ଯିବା, ମାଆଙ୍କର ବାସ୍ତୁକୁ ଦେଖିବା। ଆଉ ଭିଡ଼ିଓଟି କେମିତି ଲାଗୁଛି ନିହାତି କହିବେ। ଯଦି ମାଆଙ୍କର ଏଇ ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା ମାଆଙ୍କର ହିଙ୍ଗୁଳା ଯାତ୍ରା ଦେଖିବା ପାଇଁ। ଏଇଟା ଆମ୍ବ ଗଛରେ କାହା ଗଛରେ?
ଖାଇବୁ ଗଲେ ପାଟି ବାସିବ ମୋ ହଗେଇକି।
ଆରେ ସମସ୍ତେ ଆଇଲେ ଧରିଥିବ କା।
ସେଇ ଠକଟେ ନେବ।
ସେ ତାଙ୍କ ଘରଟା ଯାକେ ଯିବ।
ତାଙ୍କ ଘରଟି ଯିବ ନଥିବ, ଫାଙ୍କା ଥିବ ନଥିବ। ଅଧ କିଲୋମିଟର ଆଇଲ ନାଇଁ, ଅଧ କିଲୋମିଟର ଛୁଆ ଚାଲିବା କୋଠିଆ କଥା ପୁରା ଅଧ କିଲୋମିଟର ଏଇଠୁ ଏଇଠି ଯିବେ ହେଲା।
ଏଇଟା ଦେଇଦେବ।
ଆଉ ଥୋଇବିନି, ଆଉ କୋଉଠି ନେବାକୁ ନେବି?
ଏଇଟା ପଡ଼ିନା ପଡ଼ିନା କଣ? ପଣ୍ଡୁଆଡ଼େ। ହଁ, ବାୟା କହିଲା ପଣ୍ଡୁଆଡ଼େ ହେଇଛି। ହେଇଟା ଏଇ ପଣ୍ଡୁଆଡ଼େ ପା। ହେଇଟା ବି ହେଇଥିଲେ ତେହିଁ ବର୍ଷ ଯୋଉ ଆସିଥିଲେ।
ଆରେ ଏଇଠି ରଖି ଲୋକ ଯାତ୍ରା ଦେଖି ଆମେ ଏଇପଟେ ରଖିଦବା।
ବସେଇ ଦେଇଛି ହେଲା, ଆଉ ହିଙ୍ଗୁଳା ପାଖରେ ନାହିଁ ହେଲା, ମୀନା ବଜାର ସବୁ ଏଇଠି।
ତୋ ବଜାର ବା।
ଅନାରେ ଇଆଡ଼େ ସବୁ ବଜାର।
ଏଇଟା ସବୁ ବଜାର ବସିଛି ଏଇଠି।
ସିଏ କଣ କହୁଛି?
ହଁ।
କୋ ବଜାର ଏଇଠି ବସିଛି?
ତା ମାଉସୀ ବଜାର ଏଇଟା। ଏଇଠି ଆସିଗଲୁ, ପହଞ୍ଚିଗଲୁ, ମାଙ୍କର ଉଭାସ୍ଥଳୀକି ପହଞ୍ଚିଗଲୁ ଆମେ। ଚାଲନ୍ତୁ ଦର୍ଶନ କରିବା ହିଙ୍ଗୁଳା ମାଙ୍କର ଉଭାସ୍ଥଳୀ।
ଏଟା କଣ ଗୋଟେ ହେଇସାରିଲାଣି ତ ୟା ଉପରେ।
ପାଣି ଟାଙ୍କିଟା ଏଟା।
ଏଇନେ ଜଙ୍ଗଲ ଭିତରେ ଲାଗୁଛି ତ ଇଆଡ଼କୁ।
ଏ ତ ରାସ୍ତା ପା। ଏଇଟା କେତେ ଗଛ ଦେଖ ଏବେ ହେଇଗଲାଣି। ସବୁ ଯୋଉ ଗଛ ଲଗେଇ ହେଲାଣି, ଗଛ ସବୁ ଏବେ ହେଇଗଲାଣି।
ଆଉ ଭେଣେଇ ନହେଲେ ଗାଡ଼ି ଧରିକି ପଳେଇବେ। ଆମେ ଏଠୁ ଦର୍ଶନ କରିବା ତ ଏଇଠୁ ମୀନା ବଜାର ହେଇ ବୁଲିକି ଯିବା କଣ?
ହଁ, ଏକାଥରେ ବଜାର ବୁଲିଦେବା। ଠାକୁର ତ ଟିକେ ଆସିନାହାନ୍ତି। ଆଣିଛି ଖାଲି ଏ ମା ଅମିତ ଭାଇ।
ତୁ ଖାଲି ଭିଡ଼ିଓ କରୁଥା।
ଦେଖି ଦିଅନ୍ତୁ ମୋ ଭାଇଙ୍କୁ। ମୁଁ ଧରିଛି ତତେ।
କ'ଣ କହିଲ? ପହଞ୍ଚିଗଲୁ ଆମେ ମାଆଙ୍କ ପୀଠରେ। ଦେଖି ଦିଅନ୍ତୁ, ବଳରାମ ପ୍ରସାଦ, ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ, ଆମ ଗାଁ, ବାପଘର ଗାଁ। ଆଉ ମା ହିଙ୍ଗୁଳାଙ୍କ ଦର୍ଶନ ଏଇଠି।
ତା ରହିବୁ ମାଉସୀ କତିରେ? ହଉ, ମୋବାଇଲ ରଖି ରହିବୁ। ଗୋଟେ ବୁଢ଼ୀ, ମୁଁ ଆସିବି, ମୋବାଇଲ ଦେଇକି ତାକୁ। ଝିଅ ମୋବାଇଲଟା ଧରିକି ଆସିବି। କ'ଣ ନେଇକି ଯିବି କହୁନୁ?
ହୁଁ ବାପା।
ଭୋକ ଲାଗିଲେ ଯିବୁନୁ?
ବାପା।
ଖାଇଲେ ଖାଇଲେ ରହିବୁ?
ଏଇଠି ଗୋଟେ ଫଟୋଟା ଆସ ଉଠେଇ ଦିଅ। ବାପାଙ୍କ ଏଇ ଏବେ ମାଆଙ୍କର ଦର୍ଶନ କରି ସାରିଲୁ। ଏବେ ଆମେ ବ୍ୟାକ୍ କଲୁ, ଟିକେ ଯାତ୍ରା ଦେଖିବୁ ଭିତରେ ଆଉ ମୀନା ବଜାର ଟିକେ ଦେଖିଦେବା। ତାପରେ ଆଉ କ'ଣ ଟିକେ ଦେଖି କରିବା। ଆକ୍ଚୁଆଲି ଆଲମ ଆସିନି, ଆସିଲା ପରେ ଦେଖିବୁ। ଝିଅ ଏବେ ହଇରାଣ କଲା, ଏ ଫୋନ୍ କଲିନି କ'ଣ ପାଇଁ।
ଯାରେ ଟିକେ ମୁଁ ଗଲେ ଆଜି ଉଠି ପାରିବିନି ପୁଣି।
ଟୋଟାଲ ଯାଉନି। ଆଉ କିରା ଆଜି କ'ଣ ହେଇଛି? କାହା ପାଖକୁ ଆସିବୁନୁ? ମାଉସୀ ପାଖକୁ ଆ, ମାଉସୀ ପାଖକୁ ଆ। ଆଁ, ଆସିବୁନି ମାଉସୀ ପାଖକୁ? ଏ ଭାଇଆ, ମୋ ବାଇଆଟା ଲେ, ମୋ ବାଇଆଟା, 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 ବାଇଆଟା। ଚାଲ। ଏ ମା, କ'ଣ ସବୁ ଚୁଟି ପଳେଇ ଆସିଲା। ଆସ୍ତେ ଆସ୍ତେ ଭିଡ଼ ଲାଗିଲା, ଆଉ ଟିକେ ବେଳେ ଆହୁରି ଭିଡ଼। କିରେ, ନିଆଁରେ କାହିଁ ଚାଲେ? ଆମ ଗାଁରେ ନିଆଁରେ ଚାଲନ୍ତିନି। ତୁ ଦେଖିଲୁ ନା ନାଇଁ କେମିତି ଜଳୁଛି?
ପାଟ
ସେ ଖାଲି ନିଆଁ ଚାଲି ଦେଖି ଆଇଛି।
ଏଇ ତମ ଭାଇ ଯୋଉ ଭେଟ ହେଲା, ଏଇ ଯୋଉ ଭାଇ ଭେଟ ହେଲେ,
କ'ଣ ହେଲା?
ଏଇ ଯୋଉ ଭାଇରେ, ମୁଁ ତାଙ୍କ ଘର ପାଖରେ ଯୋଉ ତାଙ୍କ ଝିଅ ଆସେ ମ, କଣ ହେଲା?
ଏ ଅନ୍ତା ପାଇଁ ଦେଖାହେଲେ ଦେବ ମାଉସ୍ତ୍ରୀ।
ହଉ, ଜାଣିକିନି ବୋଧେ ପଡି ଉଠିକି ଏଥର।
ଏ ଲୋକ ଏପଟେ ଚାଲିକି ଆଉଛନ୍ତି ବୋଲି ଏକ ରାସ୍ତାଟା ଫାଙ୍କା ଅଛି।
ହୁଁ।
ଯାତ୍ରା
ଏଇଟା ମୀନା ବଜାର, ଲୋକ ଦେଖିବେ, ନାଚ ଦେଖିବେ, ସବୁ କରିବେ।
ଗୋଟେ ଛୁଆ କହିବୁ ଯିବି ହାରି,
ଦୋଳି ବି ଏଡେ ବଢି
ଦେଖେ ପୁଣି ଦୋଳି ଏଡେ ଭାଇ ଆଣିଲୁ ଦୋଳି ଦେଖ କେତେ ଦୋଳି।
ଯିବୁ ନା ରହିବୁ କହ।
ଚାଲେ ଖେଳିବୁ, ଚାଲେ ଦୋଳି।
ଏଇଟା ଦୋଳି।
ତା ପେଟ କାଟି ଦଉଛି ହେଲା। ଆଜି ଦିଥର ଗଲାଣି।
ହଁ, ସେ ଯିବ ଏଠିକି।
ଏ ଏ ପିଉନୁ।
ହଁ,
ଟଙ୍କ ତୋରଣଟା।
ତାକୁ ଆଶୀର୍ବାଦ ଦିଅନ୍ତୁ ଏବଂ ସେ ଆଗକୁ ଆଗକୁ ତାଙ୍କର ଉନ୍ନତି ହେବ, ଏତିକି କାମନା। ଧନ୍ୟବାଦ। ଜୟ ମା ହିଙ୍ଗୁଳା। ଯେତେବେଳେ ତାଳଚେର ଗଡ଼ଜାତର ନୂଆ ରାଜା ହୁଅନ୍ତି, ସେତେବେଳେ ମା ହିଙ୍ଗୁଳାଙ୍କର ପୀଢ଼ର ସମସ୍ତ ପୂଜା ଉପକରଣକୁ ବଦଳାଯାଇ ନୂଆ କରାଯାଏ।
ଦେଖି ଦେଖି ଯାଇଥାନ୍ତେ ଘରେ। ହଁ, ତାକୁ ଦେଇଦିଅ। ସାଗୁଡ଼ି ସାଗୁଡ଼ି।
ଆମର ମା ହିଙ୍ଗୁଳାଙ୍କର ପୂଜା ହେଉଛି ସାବରୀ ମନ୍ତ୍ରରେ। ତାର ପ୍ରିୟ ମନ୍ତ୍ର ହେଲା ସାବରୀ ମନ୍ତ୍ରରେ। ଏହି ସାବରୀ ମନ୍ତ୍ରରେ ମାଙ୍କୁ ପୂଜା କଲେ ମା ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ମା ହିଙ୍ଗୁଳାଙ୍କୁ ଶ୍ରୀକ୍ଷେତ୍ରକୁ ନିମନ୍ତ୍ରଣ କରି ରୋଷ ଘରର ଦାୟିତ୍ୱ ଆମର
ଆସେ, ଦେଖି ଦେଖି ଆଗ ଆସେ ଆଗେ।
ମା ହିଙ୍ଗୁଳାଙ୍କର ଏ ଯୋଉ ମହୋତ୍ସବ ଚାଲିଛି, ଏହା ଆଜିଠାରୁ 9 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରତ୍ୟହ ସନ୍ଧ୍ୟାରେ କିଛି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ
ଖେଳିବ। ଭୋକ ଲାଗିଲାଣି।
ଦୋକାନ ଦେବେ ଆଇସ୍କ୍ରିମ୍, ତୁ ଚଢିବୁ କି?
ମଧ୍ୟ ରଖାଯାଇଛି ଏବଂ ଏ ମୀନା ବଜାର ମଧ୍ୟ 9 ଦିନ ପାଇଁ
ଶୁଣ, ଆଇସ୍କ୍ରିମ୍
ଏକା
କରିବା ପାଇଁ ହିଙ୍ଗୁଳା କମିଟି ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରାକୁ ପରିଚାଳିତ କରୁଛନ୍ତି। ଏଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆସିଲା ବେଳକୁ ଖାଇବ।
ଆମର ପ୍ରସେସନ ପ୍ରାୟ ମନ୍ଦିର ପାଖକୁ ପାଖେଇ ଆସିଲାଣି। ଏବେ ଭକ୍ତ।
ଏଇ
ମାନଙ୍କର ଗହଳି ମନ୍ଦିର ସମ୍ମୁଖରେ ବଢିଯିବ। ସମସ୍ତ ଯାତ୍ରୀମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ ନିଜର ଜିନିଷ ଗହଣା ନିଜ ଡ୍ରାଇଭର
ଦେଖି ହେଲା। ଆଚ୍ଛା, ନଉ ଗୋଟେ, ନଉ ଗୋଟେ।
ରାସ୍ତା କଡ଼ରେ ଯେଉଁ ଗାଡ଼ି ଗୁଡ଼ିକ ଅଛି, ସେଗୁଡ଼ିକୁ ଅନ୍ୟତ୍ର ଘୋଷାଯିବା ପାଇଁ
ତୁ ନବୁ? ସେ ଦେଖୁଥାଉ। ହଁ, ସେ ଦେଖିବ ଖାଲି।
ସେମାନେ ଏ କାମ ଟିକେ ଦୟାକରି କରନ୍ତୁ।
ରାଜ୍ୟ ବସ।
ବୁଲା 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 ବୁଲା।
ନାଇଁ ମୁଁ ହେଇନି, ଆଉ ଡରିବ। ଏଇଠି ଆଉ ଖାଅ। ଏଇ ଜଗନ୍ନାଥ ଭାଇ, ଦେଲା ଦିଟା ପଟେ ଉଠିବୁ। ଏଇପଟେ ହିଆଡ଼େ ନାଇଁ କରୁଛି ଭିଡ଼ିଓ।
ପଛ ଠିଆ ନାହିଁ।
ତୋ ପୁଅକୁ ମାକୁ ଦେଇ ବସ, ଏଇପଟେ ଫାଙ୍କା ଅଛି।
ତାକୁ ଅନେଇଥା, ସେ ଖେଳନ୍ତୁ। ତୁ କାନ୍ଦିବୁ, ମୁଁ ଖେଳିବୁନି।
ଦି ଭଉଣୀଙ୍କର ମଜା ଆଉ। ଓଲୋ, ସେ ଖେଳୁଛି ନା? ନା ଖେଳୁଛି।
ଓହ୍ଲେଇବନି 30 ଟଙ୍କା।
ନାଇଁ ନା, ସେ ଖେଳୁ ତୁ।
ଶୁଭୁଛି କି?
ନାଇଁ, ତମେ ଖାଅ। ତୋ ନାନାକୁ ଡାକୁଛୁ? ସେ ଦୋଳି ଖେଳୁଛି। ତୁ ଦୋଳି ଖେଳିବୁ କି? ମୀନା ବଜାରରେ ଆମେ ବହୁତ ସମୟ ରହିଗଲୁ, ସେଥିପାଇଁ ଯାତ୍ରାଟାକୁ ବେଶୀ ଭିଡ଼ିଓ କରିପାରିନି କି ମାଆଙ୍କର ବି ଆଲୋକତା କିଛି କରିପାରିନି। ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ଦେଉଛି। ଆଉ ଯାହା ଅଳ୍ପ ଟିକେ ଦେଖେଇଥିଲି, ତାକୁ ମୁଁ ଜୁମ୍ କରିକି ଟାଣିକି ଏତିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସ ଆସ ଆସ।
ପିଙ୍କ କଲର ନେଇକି ପଠେଇ।
ତୁ ଆଉ ଦେଖିବୁନୁ ପୁଅ? ପଳେଇବ? ହଉ ଯାଅ। ସେମାନେ ପଳେଇଲେ, ଆମେ ଟିକେ ଦେଖାଦେଖି କରିବୁ ଯାଉଛୁ ଆଉ।
କଣ ନବୁ ତ ଏଇଠି?
ଏଇଠି ତ ଜାଣିପାରୁନି ବବୁ ମ୍ୟାଡ଼ାମ।
କହିଲି ସରାଗିରୁ ଆଇଛନ୍ତି ଭାରି ଏଇଠି।
କହୁଥିଲା ନବ ବୋଲି। ଫ୍ରଣ୍ଟ କ୍ୟାମେରା କ୍ଲିୟର ଆସୁନି। ଏବେ ମଥୁରା କେକ୍ ଲଙ୍କା ଖାଇବୁ।
ଏଟା ଛୁଆ ତୋର ଦଉନୁ।
ଯାତ୍ରା ଭିଡ଼ ଲମ୍ବିବାର ଲାଗିଛି। ମତେ ତା ପୁଅକୁ ଧରେଇନା କୁଆଡ଼େ ପଳେଇଲା କେଜାଣି ସିଏ। ଏ ଭିଡ଼ିଓରେ ଆଉ ଭିଡ଼ିଓ କରିହବନି, ଯେତିକି ବ୍ୟାକ୍ କ୍ୟାମେରା ଦେଖାଉଛି, ପଛରେ ଭଏସ୍ ଆଡ଼୍ କରିଦେବି। ଆଉ ଦେଖନ୍ତୁ ସମସ୍ତେ ଆମର, ମୋ ମାଉସୀ, ମାଇଁ, ଭଉଣୀ, ଭଉଣୀ ଜଇଁ ସମସ୍ତେ ଆସିଛନ୍ତି। ପୁତୁରା ଏଇଟା ଦେଖ, ଇଏ ମୋର ସୁନ୍ଦରୀ ଭାଉଜଟା, ଇଏ ସ୍ତ୍ରୀ।
ଭିଡିଓ ଚାଲିଛି ତୋର।
ନ କଲେ ମୋର ହବ କି ଦେଖିଲ? ଗୋଟେ ବନ୍ଧୁ ମିଳନ ହେଇଗଲା ଆମର। ଏ ପାତି ହର ଆଇନାହାନ୍ତି କି? ପାତି
ଆସିକି ଗଲା।
ଆଉ ଦେବ ହର ଆଇନାହାନ୍ତି?
ପହର ଦେବହର ଦି ଜଣ ଯାକ ଆସିବେ।
ପଛରେ ସେମାନେ ଆଇବେ, ରାନ୍ଧି ବାଢ଼ିକି ନାଇବେ, ତୁ ଗଲେ ଖାଇବୁ।
ନାଇଁ, ଏଟା ସେ ଆସିବେ, ଏଟା ରୋଷେଇ ଅଧା ସରିଯାଇଛି ଆଉ ଅଧା।
ପୁରା ଢେଙ୍କାନାଳ କଥା କହିଲୁ ନାଇଁ?
ନହେଲେ ଲୋ ଖାଲି ଚିଡଉ।
ସବୁ ଦେଖା ହେଇଥିଲେ, କିନ୍ତୁ ଏମିତିଆରେ ଆମେ ଆସିଲୁ, କେହି କାହା ସହିତ ସାକ୍ଷାତ କରି ବେଶୀ ନାହିଁ, ଏତିକି ଏତିକି ସାକ୍ଷାତ।
ଆସ ଆସ, ଏଠିକି ଆସ ଦେଖିବା।
ଆସ ଯିବା। ଠାକୁର ଆସୁଛି। ମୁଁ ତ ଆପଣଙ୍କୁ ସମ୍ପୂର୍ଣ୍ଣ ଯାତ୍ରାଟା ଦେଖାଇ ପାରିଲି ନାହିଁ, ମୋର ବି ମନ ଦୁଃଖ ହେଲା, ମୁଁ ନିଜେ ଦେଖିପାରିଲି ନାହିଁ। ଏବେ ଦେଖନ୍ତୁ, କିନ୍ତୁ ମା ହିଙ୍ଗୁଳା ତାଙ୍କ ବାସ୍ତଳରୁ ତାଙ୍କୁ ଉଠେଇକି ଆସୁଛନ୍ତି, ସେତିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମା ହିଙ୍ଗୁଳାଙ୍କର ସାକ୍ଷାତ ଦର୍ଶନ, ସାକ୍ଷାତ ରୂପରେ ଆଉ ଦର୍ଶନ ଲାଭ କରିକି ନିଜକୁ ମୁକ୍ତ କରନ୍ତୁ। ଏବେ ଆସିକି ଘରେ ପହଞ୍ଚିଗଲୁ। ଏ ଏଇଟା କାମୁଡ଼ୁନି, ତା ପାଇଁ ଗୋଟେ ଫୁଙ୍କି ଆଣିକି ଆସିଲି। ପିଙ୍କ କଲର୍ ତା ଦୋକାନରେ ନଥିଲା, ଖାଲି ପିଙ୍କ କଲର୍।
ଖୋଲିଦେଲୁନୁ ଏଇଟା।
କ'ଣ ଖୋଲିଦେବି?
ଖୋଲିଦେ।
ଦୋକାନରେ ନଥିଲା ତ ନାଇଁ, ଖୋଜିକି ପଛରେ ଦୌଡ଼ିକି ଯାଇକି ଆଇଲି।
ଏଇଟା ଖୋଲିଦେ ଠିପିଟା।
ବାପାଙ୍କୁ ଯା। ଆଉ ଆଜି ପାଇଁ ଭିଡ଼ିଓ ଏତିକି। କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ଆମେ ହେଉଛି ଆକ୍ଚୁଆଲି ମାନେ ମେନ୍ ଠାକୁରଙ୍କର ଯେଉଁ ଆସେ ମାଆଙ୍କର ଯାତ୍ରାଟା, ସେଇଟାକୁ ଦେଖିପାରିଲୁନି, ମିସ୍ କରିଦେଲୁ। କାହିଁକି ନା ଆକ୍ଚୁଆଲି ଆମେ ପଡ଼ିଆ ଆଡ଼େ ପଳେଇଥିଲୁ, ସବୁ କିଣାକୁଣି ଖିଆ ପିଆ ପାଇଁ ପଳେଇଥିଲୁ, ସେଇଟା ହିଁ ମିସ୍ କଲି। ଜଷ୍ଟ ଟିକେ ହେଲେ କରିଛି। ଆଉ ଲାଷ୍ଟରେ ମା ଯେତେବେଳେ ପୁରା ପୁଣି ଉଠିକି ଯିବେ ଉଭା ପାଖରୁ, ସେତେବେଳଟା ମୁଁ ଠାକୁରଙ୍କ ଖାଲି ଭିଡ଼ିଓ କରିଥିଲି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଦେଖନ୍ତୁ, ମୋ ଝିଅ ନାଗି ଆଣିଲି ଫୁଙ୍କି, କିନ୍ତୁ ମୋ ଝିଅ ଫୁଙ୍କି ତା ବାପାଙ୍କର ଏନ୍ଜୟ।
ତୁ କବାଟ ଦେଲୁ ଝିଅ।